ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାକୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ରୋଗର ରୋଗୀଙ୍କ ପାଇଁ ବାଇଗଣ ଖାଇବା ଅଧିକ ଲାଭଦାୟକ ବୋଲି କୁହାଯାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ମଧୁମେହ, option C jaundice, option D ulcer. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ହୃଦରୋଗ। ହୃଦରୋଗର ରୋଗୀଙ୍କ ପାଇଁ ବାଇଗଣ ଖାଇବା ଅଧିକ ଲାଭଦାୟକ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଫ୍ରିଜରେ ରଖି କେଉଁ ଶାଗ ଖାଇଲେ କ୍ଷତି ହୋଇପାରେ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ଲାଲ ଶାଗ, ଅପସନ୍ ସି କଚୁ ଶାଗ, ଅପସନ୍ ଡି କଳମ ଶାଗ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ପାଳଙ୍ଗ ଶାଗ। ଫ୍ରିଜରେ ପାଳଙ୍ଗ ଶାଗକୁ ରଖି ଖାଇଲେ ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖାଇବା ପରେ ସଙ୍ଗେ ସଙ୍ଗେ ଟଏଲେଟ୍ ଯିବା କେଉଁ ରୋଗର ଲକ୍ଷଣ ହୋଇପାରେ? Option A fatty liver, option B jaundice, option C IBS, option D piles. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି IBS। ଖାଇବା ପରେ ସଙ୍ଗେ ସଙ୍ଗେ ଟଏଲେଟ୍ ଯିବାର କାରଣ ହେଉଛି IBS ରୋଗର ଲକ୍ଷଣ ଅଟେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ହାତର ଚର୍ମ ଛାଡ଼ିବା କେଉଁ ଭିଟାମିନ୍ ଅଭାବର ଲକ୍ଷଣ ହୋଇପାରେ? Option A vitamin A, option B vitamin D, option C vitamin B, option D vitamin B3। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭିଟାମିନ୍ B3। ହାତର ଚର୍ମ ଛାଡ଼ିବା ଭିଟାମିନ୍ B3ର ଅଭାବର ଲକ୍ଷଣ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶର କିଛି ଲୋକ ଗଛ ଉପରେ ଘର କରି ରହିଥାନ୍ତି? ଅପସନ୍ ଏ ତୁର୍କୀ, option B Nepal, option C Congo, option D Bhutan. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି କଙ୍ଗୋ। କଙ୍ଗୋ ଦେଶର ଲୋକ କ'ଣ ନା କିଛି ଲୋକ ଘର ଉପରେ ବା ଗଛ ଉପରେ ଘର ତିଆରି କରି ରହିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରାତିରେ ଖାଇବା ପରେ ଗ୍ୟାସ୍ ସମସ୍ୟା କମାଇବା ପାଇଁ କ'ଣ ପିଇବା ଭଲ ଅଟେ? ଅପସନ୍ ଏ ଚା, ଅପସନ୍ ବି କ୍ଷୀର, option C coffee, option D ଉଷୁମ ପାଣି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଉଷୁମ ପାଣି। ରାତିରେ ଖାଇବା ପରେ ଗ୍ୟାସ୍ ସମସ୍ୟା କମାଇବା ପାଇଁ ଉଷୁମ ପାଣି ବା ଗରମ ପାଣି ପିଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କେଉଁ ଫଳ ଖାଇଲେ ଦାନ୍ତ ଧଳା ହେବାର ସାହାଯ୍ୟ ମିଳିପାରେ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, option C strawberry, option D ଅଙ୍ଗୁର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଷ୍ଟ୍ରବେରୀ। ପ୍ରତିଦିନ ଷ୍ଟ୍ରବେରୀ ଫଳ ଖାଇବା ଦ୍ୱାରା ଦାନ୍ତ ଧଳା ହେବାରେ ସାହାଯ୍ୟ ମିଳିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶରୀରରେ କେଉଁ ରୋଗ ଥିଲେ ହାତ ଓ ପାପୁଲି ପାଦ ତଳେ ଅଧିକ ଝାଳ ବାହାରିବାରେ ଦେଖାଯାଏ? Option A jaundice, option B cancer, option C ମଧୁମେହ, ଅପସନ୍ ଡି ଅସ୍ତମା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ମଧୁମେହ। ମଧୁମେହ ରୋଗ ହୋଇଥିଲେ ହାତ ଓ ପାପୁଲି ଓ ପାଦ ତଳରେ ଅଧିକ ଝାଳ ବାହାରିବାର ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ବ୍ଲଡ୍ ଗ୍ରୁପର ଲୋକମାନଙ୍କ ମସ୍ତିଷ୍କ ସବୁଠାରୁ ତୀକ୍ଷ୍ଣ ବୋଲି କୁହାଯାଏ? Option A A positive, option B A B positive, option C B positive, option D O positive. Option C B positive. B positive ଲୋକର ବ୍ଲଡ୍ ଗ୍ରୁପ୍ ଲୋକମାନେ ମସ୍ତିଷ୍କ ସବୁଠାରୁ ତୀକ୍ଷ୍ଣ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କାହାର କାହାର ବି ପଜିଟିଭ୍ ଆଉ କାହାର ଅନ୍ୟ କିଛି, କମେଣ୍ଟ କରନ୍ତୁ। ମାଂସପେଶୀ ଯନ୍ତ୍ରଣା କମାଇବା ପାଇଁ କେଉଁ ଖାଦ୍ୟ ଉପକାରୀ ବୋଲି କୁହାଯାଏ? ଅପସନ୍ ଏ ମାଂସ, ଅପସନ୍ ବି ପନିପରିବା, ଅପସନ୍ ସି କ୍ଷୀର, ଅପସନ୍ ଡି ସିଝା ଅଣ୍ଡା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ସିଝା ଅଣ୍ଡା। ମାଂସପେଶୀରେ ଯନ୍ତ୍ରଣା କମାଇବା ପାଇଁ ସିଝା ଅଣ୍ଡା ଖାଇବା ଉପକାରୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କେଉଁ ଖାଦ୍ୟ ଖାଇଲେ ଆଖିର ଦୃଷ୍ଟିଶକ୍ତି ଭଲ ରହିବ ବୋଲି କୁହାଯାଏ? ଅପସନ୍ ଏ ଅଣ୍ଡାର ହଳଦିଆ ଅଂଶ, ଅପସନ୍ ବି କ୍ଷୀର, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅଣ୍ଡାର ହଳଦିଆ ଅଂଶ ବା କେଶର ପ୍ରତିଦିନ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ଭଲ ରହିବାରେ ସାହାଯ୍ୟ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇଲେ ପାଚନତନ୍ତ୍ର ସୁସ୍ଥ ରହିବାରେ ସାହାଯ୍ୟ ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ପପିତା ବା ଅପସନ୍ ଡି ଅଙ୍ଗୁର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ପପିତା। ପପିତା ଫଳ ଖାଇବା ଦ୍ୱାରା ପାଚନତନ୍ତ୍ର ଖୁବ୍ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ଜନ୍ମଦିନ ପାଳନ କରନ୍ତି ନାହିଁ ବୋଲି କୁହାଯାଏ? Option A Japan, option B Bhutan, option C ଚୀନ, ଅପସନ୍ ଡି ନେପାଳ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଭୁଟାନ। ଭୁଟାନ ଦେଶର ଲୋକମାନେ ଜନ୍ମଦିନ ପାଳନ କରନ୍ତି ନାହିଁ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇଲେ ଶରୀରର ଥକାପଣ ଶୀଘ୍ର କମିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଅନାରସ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କଦଳୀ। କଦଳୀ ଖାଇବା ଦ୍ୱାରା ଶରୀରର ଥକାପଣ ଶୀଘ୍ର କମିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ କୁକୁର ସାଧାରଣତଃ ପ୍ରାୟ କେତେ ବର୍ଷ ବଞ୍ଚିପାରେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 20 ବର୍ଷ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି 15 ବର୍ଷ। ଗୋଟିଏ କୁକୁର ସାଧାରଣତଃ ପ୍ରାୟ 15 ବର୍ଷ ତା ଜୀବନକାଳ ବଞ୍ଚିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସିଂହ ପୂର୍ବରୁ ଜଙ୍ଗଲର ରାଜା କେଉଁ ପଶୁକୁ କୁହାଯାଉଥିଲା? ଅପସନ୍ ଏ ବାଘକୁ, ଅପସନ୍ ବି ଭାଲୁକୁ, ଅପସନ୍ ସି ହାତୀକୁ, ଅପସନ୍ ଡି ଠେକୁଆକୁ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ସିଂହ ପୂର୍ବରୁ ଜଙ୍ଗଲର ରାଜା କିଏ ବୋଲି ଆଶା କରୁଛନ୍ତି। ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ହାତୀ। ସିଂହ ପୂର୍ବରୁ ଜଙ୍ଗଲର ରାଜା ହାତୀ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଶରୀରରେ କେଉଁ ଅଙ୍ଗ ରକ୍ତକୁ ଛାଣିବାରେ ସାହାଯ୍ୟ କରେ? ଅପସନ୍ ଏ ପେଟ, option B kidney, option C ହୃଦୟ, ଅପସନ୍ ଡି ଫୁସଫୁସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି କିଡନୀ। ଆମ ଶରୀରର କିଡନୀ ଅଙ୍ଗ ରକ୍ତକୁ ଛାଣିବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ଖାଇଲେ ଉଚ୍ଚ ରକ୍ତଚାପ କମାଇବାରେ ସାହାଯ୍ୟ କରିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କଫି, ଅପସନ୍ ସି ଲେମ୍ବୁ, ଅପସନ୍ ଡି ମହୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ କମାଇବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗଛର ପତ୍ର ମହୁଠାରୁ ମଧ୍ୟ ଅଧିକ ମିଠା ହୋଇଥାଏ? ଅପସନ୍ ଏ ଶାଳ ଗଛ, ଅପସନ୍ ବି ପାଇନ୍ ଗଛ, ଅପସନ୍ ସି ଜୁନିଫର ଗଛ, ଅପସନ୍ ଡି ଷ୍ଟ୍ରବେରୀ ଗଛ ବା ଷ୍ଟିଭିଆ ଗଛ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଷ୍ଟିଭିଆ ଗଛ। ଷ୍ଟିଭିଆ ଗଛ ପତ୍ର ମହୁଠାରୁ ମଧ୍ୟ ଅଧିକ ମିଠା। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖାଇବା ପରେ କେଉଁ ମସଲା ଖାଇଲେ ଖାଦ୍ୟ ଶୀଘ୍ର ହଜମ ହେବାରେ ସାହାଯ୍ୟ କରିପାରେ? ଅପସନ୍ ଏ ଅଳେଇଚ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଡାଲଚିନି, ଅପସନ୍ ଡି କଳା ମରିଚ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଖାଇବା ପରେ କେଉଁ ମସଲା ଖାଇବା ଦ୍ୱାରା କ'ଣ ନା ଶୀଘ୍ର ହଜମ ହୋଇଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଅଳେଇଚ। ଅଳେଇଚ ଖାଇବା ଦ୍ୱାରା ଶୀଘ୍ର ହଜମ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ ନଡ଼ିଆ ପାଣି ପିଇଲେ କେଉଁ ସମସ୍ୟାରେ ଉପକାର ମିଳିଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଉଚ୍ଚ ରକ୍ତଚାପ, option C jaundice, option D କବଜ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଉଚ୍ଚ ରକ୍ତଚାପ। ପ୍ରତିଦିନ ନଡ଼ିଆ ପାଣି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ ଉପକାର ମିଳିଥାଏ ବା ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରିଜରେ ରଖି କେଉଁ ପରିବା ଖାଇଲେ କ୍ଷତି ହୋଇପାରେ ବୋଲି କୁହାଯାଏ? ଅପସନ୍ ଏ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ଟମାଟୋ। ତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ, କେଉଁ ଫଳ ଏମିତି ଫ୍ରିଜ୍ ରଖି ଖାଇଲେ ଶରୀର ପାଇଁ କ୍ଷତି ହୋଇଥାଏ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଆଳୁ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଦ୍ୟୁତ ପଙ୍ଖାକୁ ଧୀରେ ଚଲାଇଲେ ବିଦ୍ୟୁତ ବିଲ୍ କିପରି ଆସିପାରେ? ଅପସନ୍ ଏ ବହୁତ କମ୍, ଅପସନ୍ ବି ଅଧିକ, ଅପସନ୍ ସି ସମାନ, ଅପସନ୍ ଡି କମ୍। ତ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ, ବିଦ୍ୟୁତ ପଙ୍ଖାକୁ ଯଦି ଧୀରେ ଧୀରେ ଚଲାଇବା ତାହେଲେ ବିଲ୍ କେଉଁପରି ଆସିବ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କମ୍ ଆସିପାରେ। ବିଦ୍ୟୁତ ପଙ୍ଖାକୁ ଧୀରେ ଚଲାଇଲେ ବିଦ୍ୟୁତ ବି କମ୍ ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମଣିଷର ମସ୍ତିଷ୍କ ଓଜନ ପ୍ରାୟ କେତେ ହୋଇଥାଏ? Option A 1 kilo 3 gram, option B 1 kilogram, option C 2 kilogram, option D 2 kilo 3 gram. ତ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି 1.3 କିଲୋଗ୍ରାମ। ମଣିଷର ମସ୍ତିଷ୍କ ଓଜନ ପ୍ରାୟ ସେତିକି ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଖାଇଲେ ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ସବୁଦିନ ପାଇଁ ନିଶା ଦ୍ରବ୍ୟ ଛୁଇଁବ ନାହିଁ ବୋଲି କୁହାଯାଏ? ଅପସନ୍ ଏ ମେଥି ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବାଇଗଣ ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ତ ଫ୍ରେଣ୍ଡସ୍, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ଆଜିର ସଠିକ୍ ଉତ୍ତର କ'ଣ ରହିଛି। ଅପସନ୍ ସି ବାଇଗଣ ପତ୍ର। ବାଇଗଣ ପତ୍ର ଏକ ଏମିତି ଜିନିଷ ଯାହାକି ଖାଇବା ଦ୍ୱାରା ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ସବୁଦିନ ପାଇଁ ନିଶା ଦ୍ରବ୍ୟ ଛୁଇଁବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଶେଷ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ। ଭାରତର ରାଜଧାନୀ କେଉଁଟା? Option A Mumbai, option B New Delhi, option C Kolkata, option D Chennai. ତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ, ଯେଉଁମାନେ ବି ଜାଣିଛନ୍ତି ଭାରତର ରାଜଧାନୀ କ'ଣ। ଆଶା କରୁଛି ଆପଣମାନେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ।